5 ଦଫା ଦାବିକରି ଜେଲ୍ କର୍ମଚାରୀଙ୍କ ଆମରଣ ଅନଶନ। ଓଡ଼ିଶା ସରକାରଙ୍କ ପାତର ଅନ୍ତର ନୀତିକୁ ବିରୋଧ କରିବା ସହିତ କାରାରକ୍ଷୀଙ୍କ ଗ୍ରେଡ୍ ପେ 1900 ଟଙ୍କାରୁ 2000କୁ ବୃଦ୍ଧି ଓ ମୁଖ୍ୟ କାରାରୀଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି କରାଯିବ। 2012ର ପୁରୁଣା ପଦୋନ୍ନତି ନିୟମ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳିରେ ନିୟମ କୋହଳ କରିବା ଏବଂ 13 ମାସିଆ ଦରବୃଦ୍ଧି କରିବା ଆଦି 5 ଦଫା ଦାବି ସହିତ କାରାଗାରରେ କାର୍ଯ୍ୟରତ କର୍ମଚାରୀଙ୍କ ଅଭାବ ତୁରନ୍ତ ପୂରଣ କରାଯିବ। ସେ ନେଇ ଆଜିଠାରୁ କେନ୍ଦ୍ରାପଡ଼ା ଉପକାରାଗାରରେ କର୍ମଚାରୀମାନେ ମିଳିତ ଭାବେ ଆମରଣ ଅନଶନରେ ବସିଛନ୍ତି।
ପ୍ରଥମ ଦଫା ହେଉଛି ଆମର ଗ୍ରେଡ଼୍ ପେ ୱାର୍ଡ଼ରଙ୍କର 1900ରୁ 2000 ଏବଂ ଚିଫ୍ ୱାର୍ଡ଼ରଙ୍କର ହେଉଛି 2000ରୁ 2400। ଆଉ ଗୋଟେ ହେଉଛି ଆମର ଆଜ୍ଞା promotion, as per seniority promotion ହେବ, ଯେଉଁଟାକି 2012ରୁ ଯେଉଁ ନିୟମଟା ଥିଲା। ଆଉ ଗୋଟେ ହେଉଛି ଆମର ଆଜ୍ଞା ସବ୍ ଡିଭିଜନ୍ ଲେବୁଲରେ ବଦଳି, ସେଇଟା ଆମର ଆଗରୁ ଥିଲା, ମଝିରେ ବନ୍ଦ ହେଇଯାଇଥିଲା, ସବ୍ ଡିଭିଜନଟା କ୍ୟାନସଲ୍ ହେଇଯାଇଛି, ସେଇଟା ଆମର ବର୍ତ୍ତମାନ ଲାଗୁ କରିବା ପାଇଁ ଆମେ ଚାହୁଁଛୁ। ଆଉ ଗୋଟେ ହେଉଛି ଆମର ଆଜ୍ଞା ଫୁଡ଼୍ ଆଲାଉନ୍ସ, ବର୍ତ୍ତମାନ ଆମେ 400 ପାଉଛୁ, ସେଇଟା 400ରୁ ଆମେ 1400 ପାଇଁ ସରକାରଙ୍କ ପାଖରେ ଦାବି ରଖିଛୁ, 5 ଦଫା ଦାବି ରଖିଛୁ। ଆଉ ଗୋଟେ ହେଉଛି ଆଜ୍ଞା 13 ମାସିଆ ଦରମା ଗୋଟେ ଅଛି ଆଜ୍ଞା, ସେ 13 ମାସିଆ ଦରମାଟା ଟିକେ ଆଉ ଟିକେ ବଢ଼ିବା ପାଇଁ ଦାବି କରୁଛୁ।
ଆମର ଏଇଟା 13 ତାରିଖ ଠାରୁ କଳା ବ୍ୟାଚ୍ ପିନ୍ଧିକି ଆମେ ଏଇଟା ଦାବି କରୁଛୁ, ଆଉ ଆଜିଠାରୁ ହଙ୍ଗର ଷ୍ଟ୍ରାଇକ୍ କଲୁ। ଆଉ ଯେପର୍ଯ୍ୟନ୍ତ ସରକାର ଆମ କଥାକୁ ମାନି ନେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ କରିବାକୁ।
ସାଧାରଣତଃ ପୋଲିସ କର୍ମଚାରୀଙ୍କ ସହିତ କାରାଗାରରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀମାନେ ସମାନ ନୁହନ୍ତି ବୋଲି ଅନଶନକାରୀମାନେ ଯୁକ୍ତି ରଖିବା ସହିତ ଓଡ଼ିଶା ସରକାରଙ୍କ ପାତର ଅନ୍ତର ନୀତିକୁ ପଦାରେ ପକାଇଛନ୍ତି।
ଯେ ଆମର 5 ଦଫା ଦାବି ପାଇଁ ଆମେ ଆଜି ଅନଶନ ବସିଛୁ। ପ୍ରଥମ ହେଲା କ'ଣ ନା, ଆମେ 13 ତାରିଖରୁ ଆସି କଳା ବ୍ୟାଚ୍ ପରିଧାନ କଲୁଣି, ସେ ପର୍ଯ୍ୟନ୍ତ ସରକାର ଆମକୁ ବୁଝିଲେନି। ଆମେ କହିଦେଇଥିଲୁ ଯଦି ଆମର 13 ତାରିଖଠୁ ଏପର୍ଯ୍ୟନ୍ତ ଯଦି ବୁଝିବେନି, ଆମେ 24 ତାରିଖର ରାତିରୁ ମାନେ 25 ତାରିଖ ଭୋରରୁ ଆମେ ବାଧ୍ୟ ହୋଇକି ଆମରଣ ଅନଶନ କରିବୁ ବିନା ଖାଇବା ପିଇବାର ଡ୍ୟୁଟି ସହିତ। ହଁ, ଆମେ ଆଶା ରଖିଛୁ, ଯେପର୍ଯ୍ୟନ୍ତ ସେ ନ କହିବେ ଆମେ ଉଠିପାରିବୁନି।
ପ୍ରକାଶ ଥାଉ କି ସାରା ରାଜ୍ୟ ଓଡ଼ିଶାରେ ଥିବା କାରାଗାର ଓ ଉପକାରାଗାରମାନଙ୍କରେ ନିଖିଳ ଓଡ଼ିଶା କାରାଗାର କର୍ମଚାରୀ ମହାସଂଘ ଡାକରାରେ ଏହି ଅନଶନ ଆରମ୍ଭ କରାଯାଇଥିବା ନେଇ ସୂଚନା ମିଳିଛି। ଯେପର୍ଯ୍ୟନ୍ତ ଅନଶନକାରୀଙ୍କ 5 ଦଫା ଦାବିମାନ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଅନଶନରୁ ଓହରିବେ ନାହିଁ ବୋଲି ଅନଶନକାରୀ ପ୍ରକାଶ କରିଛନ୍ତି। ଆଳିରୁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।